ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବାହୁଡ଼ିଲେ ମହାପ୍ରଭୁ। ସୁରୁଖୁରୁରେ ନିର୍ଦ୍ଧାରିତ ସମୟ ପୂର୍ବରୁ ସିଂହଦ୍ୱାରରେ ତିନି ରଥ ପହଞ୍ଚିବା ନେଇ ଆଶା। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଲେ ମହାଭାଉ। ଶ୍ରୀନଅରରେ ଲକ୍ଷ୍ମୀ ନାରାୟଣ ଭେଟ କରାଇଲେ ଗଜପତି। ଅଶ୍ଳୀଳ ମନ୍ତବ୍ୟ ଦେଇ ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ରୁଜୁ ହେଲା ମାମଲା। କାର୍ଯ୍ୟାନୁଷ୍ଠାନ ଦାବି କରି ଏଫଆଇଆର ଦେଲେ ଲେଖାଶ୍ରୀ। ବିଧାୟକ କହିଲେ, ବିନା ଆଧାରରେ ଚୋର କହିଥିଲେ ବିଜେଡି ନେତ୍ରୀ। ଦୋହରାଇଲେ, ଯାହା କହିଛନ୍ତି ଠିକ୍ କହିଛନ୍ତି। ଆଫ୍ରିକାର ମାଲି ସହରରେ ଗଞ୍ଜାମର ଓଡ଼ିଆ ପୁଅକୁ ଅପହରଣ କରି ନେଇଛନ୍ତି ଆତଙ୍କବାଦୀ। ସିମେଣ୍ଟ କମ୍ପାନୀରେ କାମ କରୁଥିଲେ ଭେଙ୍କଟରମଣ। ଏପଟେ ଗାଁରେ କାନ୍ଦ ବୋବାଳି। ଆଫ୍ରିକାର ଦୂତାବାସ ସହ ଯୋଗାଯୋଗ କଲେ ଓଡ଼ିଶା ସରକାର। ମାଲିକ ସଂଘ ସହ ବିବାଦ ଭିତରେ ସିଂହବାହିନୀ ପାର୍ଟିର ଷ୍ଟେଜ ଉପରେ ଚଢ଼ିଲେ ପୀୟୁଷ ତ୍ରିପାଠୀ। କହିଲେ, ସିଂହବାହିନୀ ପାଇଁ କରିବେ ଅଭିନୟ। ପରୋକ୍ଷରେ ମାଲିକ ସଂଘକୁ ଦେଲେ ଚ୍ୟାଲେଞ୍ଜ। ସଂଘ କହିଥିଲା ସେମାନେ ନେବେ ନିଷ୍ପତ୍ତି, କେଉଁଠି ଯାତ୍ରା କରିବେ ପୀୟୁଷ। ପୁରୀ ଏୟାରପୋର୍ଟ ପାଇଁ ପରିବେଶ ମଞ୍ଜୁରୀକୁ କେନ୍ଦ୍ରୀୟ କମିଟି ସ୍ଥଗିତ ରଖିବା ପରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା। ଦାଖଲ କରାଯାଇଛି ସମସ୍ତ ଦସ୍ତାବିଜ, ଶୀଘ୍ର ମିଳିବ କ୍ଲିୟରାନ୍ସ। ପ୍ରସ୍ତାବିତ ପ୍ରକଳ୍ପ ନେଇ ଗ୍ୟାରେଣ୍ଟି ଦେଲେ ରାଜ୍ୟ ସରକାର। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି।